ଯୁବତୀଙ୍କ ଅଦ୍ଭୁତ ଆଚରଣ, ସାପ ପରି ବ୍ୟବହାର କରିବା ସହ ଫଣା ଟେକି ଫଁ ଫଁ ଗର୍ଜନ, ଅନ୍ଧବିଶ୍ୱାସ ନା ଅଲୌକିକ ଘଟଣା? ଝିଅଟି ସାପ ପରି ଭୂଇଁରେ ଗଡୁଛି ଆଉ ସାପ ପରି ହାତରେ ଫଣା ଟେକି ଫଁ ଫଁ ଗର୍ଜନ କରି କାନ୍ଦୁଛି ଆଉ କହୁଛି, ମୁଁ ଯିବି ନାହିଁ, ମୋତେ ଛାଡ଼ିଦିଅ, ମୁଁ ଏଇଠି ରହିବି। ତେବେ ସୂଚନା ମୁତାବକ, ଘରେ ଏକ ବିଷାକ୍ତ ସାପ ପଶିଥିବା ବେଳେ ଖବର ପାଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଥିବା ବେଳେ ଅଚାନକ ଝିଅଟି ସାପର ଆଚରଣ କରିବା ଘଟଣା ସାମ୍ନାକୁ ଆସିଥିଲା। ଆଜିର ଏ ବିଜ୍ଞାନ ଯୁଗରେ ଏପରି ଘଟଣା ସମସ୍ତଙ୍କୁ ତାଜୁବ କରିଦେଇଛି। ପୁଣି ସାପଟିକୁ ଆଘାତ କଲେ ଝିଅ ଦେହରେ ଚିହ୍ନ ରହୁଛି। ଦର୍ଶକ ବନ୍ଧୁ, ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଚକରାପାଳ ଗ୍ରାମରେ। ଗ୍ରାମର ରବୀନ୍ଦ୍ର ସିଂଙ୍କ ମାଟିଘର କାନ୍ଥ ଭିତରେ ଏକ ବଡ଼ ନାଗସାପ ପଶିଯାଇଥିବା ବେଳେ ଘଟଣାସ୍ଥଳକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପ ପଶି ରହିଥିବା ମାଟି କାନ୍ଥକୁ ଭାଙ୍ଗି ସାପକୁ ଧରିବାକୁ ଚେଷ୍ଟା କରିଥିଲେ। ସେହି ସମୟରେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଅଚାନକ ଭୂଇଁରେ ଗଡ଼ି ସାପ ପରି ଗର୍ଜନ କରିବା ସହ ସାପଟିକୁ ନ ନେବାକୁ ଅନୁରୋଧ କରିଥିଲେ ଏବଂ ସାପ ବିଷୟରେ ଅନେକ କଥା କହିଥିଲେ। ପୂର୍ବରୁ ନାଗପଞ୍ଚମୀ ଓ ବସନ୍ତ ପଞ୍ଚମୀରେ ଝିଅ ଦେହରେ ସାପ ଭଳି ଚିହ୍ନ ହୋଇଥାଏ ବୋଲି ପରିବାର ଲୋକେ କହିଛନ୍ତି। ତେବେ ଏପରି ଘଟଣା ଘଟିବା ପରେ ପରିବାର ପୁରା ଚିନ୍ତାରେ ପଡ଼ିଯାଇଛନ୍ତି। ଦିନକ ପୂର୍ବରୁ ଉକ୍ତ ସାପକୁ ଦେଖି ପରିବାର ଲୋକେ ବାଡ଼େଇ ମାରିବାକୁ ଚେଷ୍ଟା କରିଥିବା ବେଳେ ସାପଟି ଖସି ପଳାଇଥିଲା। ଘଟଣାଟି କାହାଣୀ ଭଳି ଲାଗୁଥିଲେ ମଧ୍ୟ ଘଟଣାଟିରେ କିଛି ଭୌତିକ କାଣ୍ଡ ନା ଅନ୍ଧବିଶ୍ୱାସ, ଏ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୟୂରଭଞ୍ଜରୁ ବିଭୂତି ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.in।